ଓମ୍ ଜଗନ୍ନାଥାୟ ନମଃ ନମଃ। ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମକୁ ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଅଧା ବର୍ଷ ସରିଗଲାଣି, କିନ୍ତୁ ଆଗକୁ ଯେଉଁ ଅଧା ବର୍ଷ ରହିଅଛି, ମାନେ ଆଗାମୀ 6 ମାସ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ? ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣଙ୍କ ରାଶିର ଅଧିପତି ଶନିଦେବଙ୍କର ସାଢ଼େସାତି ଧୀରେ ଧୀରେ ଶେଷ ହେବାକୁ ଯାଉଅଛି ଏବଂ ଏହି 6 ମାସ ମଧ୍ୟରେ ଶନିଦେବ ବକ୍ରି ଅବସ୍ଥାକୁ ଆସିବେ ଏବଂ ବୃହସ୍ପତି ଉଚ୍ଚ ଅବସ୍ଥାରେ ରହିବେ। ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏହି ସମସ୍ତ ଗ୍ରହ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ ଏହି ଆଗାମୀ 6 ମାସ ଭିତରେ, ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଆଗାମୀ 6 ମାସ ମଧ୍ୟରେ ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। ତେବେ ଚାଲନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଆପଣଙ୍କର ଯଦି କୁମ୍ଭ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଜୁଲାଇ ମାସଠାରୁ ନେଇ କରିକି ଡିସେମ୍ବର ମାସ ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କର ହେଉଛି କୁମ୍ଭ ରାଶି। ଆପଣଙ୍କ ରାଶିରେ ରାହୁ ବିରାଜମାନ ଅଛନ୍ତି, କେତୁ ଆପଣଙ୍କର ସପ୍ତମରେ ଅଛନ୍ତି। ଏହା ହେଉଛି ଜୁଲାଇ ମାସର ଚାର୍ଟ। ଆପଣଙ୍କର ଦ୍ୱିତୀୟ ଭାବରେ ଶନି ବିରାଜମାନ ଅଛନ୍ତି, ଚତୁର୍ଥରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ଷଷ୍ଠ ଭାବରେ ଶୁକ୍ର, ବୁଧ ଏବଂ ବୃହସ୍ପତି ବିରାଜମାନ ଅଛନ୍ତି। ଦେଖନ୍ତୁ, ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। 6 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଆପଣଙ୍କର ପ୍ରଥମ ଭାବରେ ହିଁ ରହିବେ ଏବଂ କେତୁ ଆପଣଙ୍କର ସପ୍ତମରେ ରହିବେ। ଦେଖନ୍ତୁ, ଏଠାରେ ଗୋଟିଏ କଥାରେ ଧ୍ୟାନ ରଖନ୍ତୁ, ରାହୁ ଯେଉଁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ମାନେ ପୂର୍ବରୁ 8ରୁ 9 ମାସ ହେବ ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। କେଉଁଠି ନା କେଉଁଠି ଆପଣଙ୍କର ମାଇଣ୍ଡ ଡାଇଭର୍ଟେଡ଼ ହୋଇଅଛି, ଆପଣ ବହୁତ ବେଶୀ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ଗୋଟିଏ ଜାଗାରେ ଆପଣଙ୍କର ମନ କେବେ ବି ଲାଗୁନାହିଁ, ମନ ଆପଣଙ୍କର ଅସ୍ଥିର ଏବଂ ବିଚଳିତ ହେଉଅଛି, କାହିଁକି ନା ଚନ୍ଦ୍ରମାଙ୍କ ଉପରେ ରାହୁ ଗୋଚର କରୁଛନ୍ତି। ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ମନ ମୁତାବକ ସଫଳତା ମିଳିପାରୁନାହିଁ। ଆପଣ କୌଣସି କାର୍ଯ୍ୟରେ ପୁରାପୁରି ସାଟିସ୍ଫାଏ ହୋଇପାରୁନାହାନ୍ତି ଏବଂ 6 ଡିସେମ୍ବର ପର୍ଯ୍ୟନ୍ତ ଏମିତି ସ୍ଥିତି ଆପଣଙ୍କର ଜୀବନରେ ଲାଗି ରହିବ। ଆପଣଙ୍କର ମନ ଟିକେ ଡାଇଭର୍ଟେଡ଼ ହୋଇପାରେ, କିନ୍ତୁ ରାହୁ ପ୍ରଥମ ଭାବରେ ରହିଲେ ଆପଣଙ୍କର ମନ ସାର୍ପ ହୋଇଥାଏ। ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିଥାନ୍ତି। କମ୍ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କର କୁଣ୍ଡଳୀରେ ରାହୁ ମଜବୁତ ଥାଆନ୍ତି, ବଳବାନ ଥାଆନ୍ତି, ସେମିତି ବ୍ୟକ୍ତି ଜୀବନରେ ବହୁତ ଅଧିକ ଆଗକୁ ଯାଇଥାଏ, କିଛି ବଡ଼ କରିବାକୁ ଚେଷ୍ଟା କରିଥାଏ ଏବଂ ସେଥିରେ ସଫଳ ମଧ୍ୟ ହୋଇଥାଏ। ଟେକ୍ନିକାଲ ଫିଲ୍ଡରେ ସେମାନଙ୍କୁ ଅନେକ ସଫଳତା ମିଳିଥାଏ। ଏବଂ ରାହୁ ଯେହେତୁ ପଞ୍ଚମ ଭାବରେ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନରେ କିମ୍ବା କୌଣସି ବି ସମ୍ପର୍କରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଟିକେ ଭୁଲ ବୁଝାମଣା, ଟିକେ ମନରେ ଡାଉଟ୍ ଆସିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବଂ କେତୁ ମଧ୍ୟ ସପ୍ତମ ଭାବରେ ଅଛନ୍ତି, ତ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ତ 6 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ 27 ଜୁଲାଇକୁ ଶନି ବକ୍ରି ଅବସ୍ଥାକୁ ଆସିବେ। ଦେଖନ୍ତୁ, ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଶେଷ ହେବାକୁ ଯାଉଅଛି। ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ପୁଣି ବକ୍ରି ଅବସ୍ଥାକୁ ଆସିବେ। ଏହାର ମାନେ ହେଉଛି ଆପଣଙ୍କର ଘର ପରିବାରରେ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଫ୍ୟାମିଲିକୁ ନେଇ ଆପଣ କିଛି ପ୍ଲାନିଂ କରିପାରନ୍ତି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଘର ପରିବାରରେ କିଛି ସମସ୍ୟା ଦେଖାଦେଉଥିଲା, କାହିଁକିନା ଦ୍ୱିତୀୟ ଭାବ ଆପଣଙ୍କର ଘର ପରିବାର କୁଟୁମ୍ବର ଭାବ ହୋଇଥାଏ ଏବଂ ଆପଣଙ୍କର ବାଣୀରେ କିଛି ସମସ୍ୟା ଦେଖାଦେଉଥିଲା। ଆପଣ ବହୁତ ବେଶୀ ମଦ୍ୟପାନ କିମ୍ବା ଧୂମ୍ରପାନ କରୁଥିଲେ, ତ ସେହିସବୁ ସମସ୍ୟାରୁ ଆପଣଙ୍କୁ ଧୀରେ ଧୀରେ ମୁକ୍ତି ମିଳିବ, କାହିଁକିନା ଶନିଙ୍କର ସାଢ଼େ ସାତି ଶେଷ ହେବାକୁ ଯାଉଅଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବ ପରିବାରର ଭାବ ଉପରେ ପଡ଼ୁଅଛି। ଏହାର ମାନେ ହେଉଛି ଆପଣଙ୍କର ଘର ପରିବାରରେ କିଛି ଖୁସି ଖବର ମିଳିପାରେ। ଫ୍ୟାମିଲି ପ୍ଲାନିଂକୁ ନେଇକି ଏହି ସମୟ ବହୁତ ଭଲ ରହିବ। ସନ୍ତାନ ସୁଖ ଆପଣଙ୍କୁ ମିଳିପାରେ ଏବଂ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ତ ଚାଲନ୍ତୁ ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏଇ 6 ମାସ ଭିତରେ। ଦେଖନ୍ତୁ, ଗୁରୁ ଆପଣଙ୍କର ଷଷ୍ଠରେ ଅଛନ୍ତି, ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ତ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଆସିବେ 3 ଅଗଷ୍ଟ 2026ରୁ ନେଇକରି ଏବଂ ସେପ୍ଟେମ୍ବର 2026 ମଧ୍ୟରେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ରହିବେ। ଏହି ସମୟ ସୀମା ମଧ୍ୟରେ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖିବେ। ଏହା ସହିତ ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ଭଳି ସମସ୍ୟା, ମାଇଗ୍ରେନ୍ ଭଳି ସମସ୍ୟା ଟିକେ ଦେଖାଦେଇପାରେ, ଆଲର୍ଜି ଭଳି ସମସ୍ୟା ଏବଂ ଶନି ଯେହେତୁ ଦ୍ୱିତୀୟ ଭାବରେ ଅଛନ୍ତି, ଆପଣଙ୍କର ଗଳାରେ କିଛି ସମସ୍ୟା, ପାଟିରେ କିଛି ସମସ୍ୟା ଦେଖାଦେଇପାରେ, ଦାନ୍ତଜନିତ ସମସ୍ୟା କିଛି ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବଂ ଗୁରୁ ଆପଣଙ୍କର ଷଷ୍ଠରେ ଥିବାରୁ ଆପଣଙ୍କର ଟିକେ ପେଟଜନିତ ସମସ୍ୟା, ବଦହଜମି ଭଳି ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଶିକ୍ଷା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ଏହି 6 ମାସ ଭିତରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ହିଁ ଭଲ ରହିବ। କିନ୍ତୁ ଯଦି ଆପଣ ଆପଣଙ୍କର ପାଠପଢ଼ାରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ 3 ସେପ୍ଟେମ୍ବର ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। କାହିଁକି ନା 3 ସେପ୍ଟେମ୍ବର ପରେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ, ମାନେ ଆପଣଙ୍କର ଭାଗ୍ୟ ଭାବରେ ପ୍ରବେଶ କରିବେ। 3 ସେପ୍ଟେମ୍ବର ପରେ ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ହିଁ ଅଧିକ ଉନ୍ନତି କରିବେ। 3 ସେପ୍ଟେମ୍ବର ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ ଏବଂ ଆପଣଙ୍କର ପାଠପଢ଼ାରେ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। କ୍ୟାରିୟର କଥା ହେବା ଯଦି, ଆପଣ ବର୍ତ୍ତମାନ ରାହୁ ଆପଣଙ୍କର ପ୍ରଥମରେ ଥିବାରୁ ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରୁଛନ୍ତି। କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳୁଅଛି ଏବଂ ଗୁରୁଙ୍କର ଉଚ୍ଚ ଦୃଷ୍ଟି ମଧ୍ୟ ଆପଣଙ୍କର କର୍ମଭାବ ଉପରକୁ ପଡ଼ୁଅଛି। ତ ନଭେମ୍ବର ମାସ ପୂର୍ବରୁ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ, ପ୍ରମୋସନ ଯୋଗ ବନିବ, ବହୁତ ବଡ଼ ଫାଇନାନ୍ସିଆଲି ଗ୍ରୋଥ୍ ମଧ୍ୟ ହୋଇପାରେ ଏବଂ ବଡ଼ ଆର୍ଥିକ ଲାଭ ମିଳିପାରେ। ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ, ବିଭିନ୍ନ ଦିଗରୁ ଅର୍ଥ ଆଗମନ ହୋଇପାରେ ଏବଂ କୌଣସି ସ୍ଥାନରେ ଯଦି ଆପଣଙ୍କର ପଇସା ଅଟକି ରହିଥିଲା, ଫସି ରହିଥିଲା, ସେହି ପଇସା ଆପଣଙ୍କୁ ମିଳିପାରେ। କିମ୍ବା ଆପଣଙ୍କର ଯଦି କିଛି ପ୍ରପର୍ଟି କିମ୍ବା ଭୂମି ଇତ୍ୟାଦି ସେଲ୍ ହୋଇପାରୁନଥିଲା, ତ ପୁରୁଣା ପ୍ରପର୍ଟି ଆପଣଙ୍କର ସେଲ୍ ହୋଇପାରେ ଏବଂ ଆପଣଙ୍କ ହାତକୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆସିପାରେ। ବା ଆଗାମୀ 6 ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ବହୁତ ଅଧିକ ଭଲ ଅଛି। ଖାସ୍ କରି ଅଗଷ୍ଟ ମାସରେ ଏବଂ ନଭେମ୍ବର ମାସ ପରେ ଆପଣଙ୍କର କ୍ୟାରିୟର ବହୁତ ହି ଅଧିକ ଭଲ ରହିବ। ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ତ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ କର୍ମ ଅବଶ୍ୟ ପ୍ରାପ୍ତି ହୋଇପାରେ ଏବଂ ଦୀର୍ଘ ଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ନଭେମ୍ବର ମାସ ପରେ ତାହା ପୂର୍ଣ୍ଣ ହୋଇଯିବ। ଏବଂ ସେପ୍ଟେମ୍ବର ମାସରେ ମଧ୍ୟ ଶୁକ୍ର ଯେତେବେଳେ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ, ସେହି ସମୟରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କ ଆକସ୍ମିକ ଲାଭ ପ୍ରାପ୍ତି ହେବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଏହା ସହିତ ଆପଣ କୌଣସି ଧାର୍ମିକ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କିନ୍ତୁ ରାହୁ ଆପଣଙ୍କର ପ୍ରଥମରେ ଥିବାରୁ ଆପଣ ତରବର ହୋଇ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ।
ଯେକୌଣସି କାର୍ଯ୍ୟ ଆପଣ କରୁଥାନ୍ତି ନା କାହିଁକି, ଭାବିଚିନ୍ତି ବୁଝି ବିଚାରି ସମସ୍ତ କାର୍ଯ୍ୟକୁ କରନ୍ତୁ। ତେବେ ଅଧିକଳ ଶୁଭଫଳ ପ୍ରାପ୍ତି କରିବା ପାଇଁ ସବୁଠୁ ପ୍ରଥମେ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓಂ ପ୍ରାଂ ପ୍ରଂ ପ୍ରଂ ସଃ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଓ କୁକୁର କିମ୍ବା କଳାକାଉକୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।